ସ୍ୱାଗତ। ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ ନତକେଇ ପଞ୍ଚାୟତରେ। ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ସୁଦୂର ମେଦିନାପୁର ଆସି ଏଠାରେ ତାଙ୍କର ଫେରି ବ୍ୟବସାୟ କରୁଛନ୍ତି। ପାଠ ବି ପଢ଼ିଛନ୍ତି ଦଶମ ପର୍ଯ୍ୟନ୍ତ। ତେଣୁ କରିକି ଆମେ ଆସନ୍ତୁ ପଚାରି ବୁଝିବା। ସେ ଗାଁ ଗାଁ ବୁଲି ଫେରି କରୁଛନ୍ତି, ତାଙ୍କର ଜୀବିକା। ଏଇ ଜୀବିକାରେ ସେ ତାଙ୍କର ପରିବାର ପୋଷଣ କରୁଛନ୍ତି। ଘର ଦ୍ୱାର ପିଲା ଛାଡ଼ି ଆସିକି ସେ ଶୁକରପଡ଼ା ବଜାରରେ ଦୀର୍ଘ ଦିନ ହେଲା ରହି ଆସୁଛନ୍ତି। ଗାଁ ଗାଁ ବୁଲି ଫେରି ବେପାର କରନ୍ତି। ସକାଳ 8ଟାରେ ଆସି ସନ୍ଧ୍ୟାବେଳେ ସେ ଯାଇକି ପୁଣି ତାଙ୍କ ବସାରେ ପହଞ୍ଚନ୍ତି। ସକାଳ 8ଟାରେ ଆସି ସନ୍ଧ୍ୟାବେଳେ ପହଞ୍ଚନ୍ତି। ସେ ନିଜ ତାଙ୍କର ବୃତ୍ତି ଫେରି ବୃତ୍ତି, କିନ୍ତୁ ପାଠ ପଢ଼ନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପାଠ ପଢ଼ୁଛନ୍ତି। ଏବେ ସୁଦ୍ଧା ସେ ଦଶମ ପାସ୍ କରିଛନ୍ତି। ଗାଁରେ ଫେରି ବୃତ୍ତି କରୁଛନ୍ତି, ପାଠ ପଢ଼ୁଛନ୍ତି, ଗୀତ ମଧ୍ୟ ଶିଖୁଛନ୍ତି। ସେ ଭଲ ଗୀତ ଗାଆନ୍ତି। ତେଣୁ କରିକି ସୁମଧୁର ଗୀତ ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ, ସେ କେମିତି ଗୀତ ଗାଉଛନ୍ତି ଶୁଣିବା ତାଙ୍କ କଣ୍ଠରୁ।
मेरा दिल भी कितना पागल है, ए प्यार तो तुमसे करता है, पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। ओ मेरे साजन, ओ मेरे साजन, साजन साजन, ओ मेरे साजन, मेरा दिल भी कितना पागल है, ये प्यार तो तुमसे करता है।
ପରିଚୟ?
ମୁଁ ମେଦିନୀପୁରରୁ ଆସିଲି ଆଉ ମାଲିଆ ଛକରେ ରହିଛି ଆଉ ଫେରି କରିଛି ବା।
ଏ ପାଠ କୋଉ ଯାଏଁ ପଢ଼ିଛନ୍ତି?
ପାଠର ପଢ଼ିଛି ତ ମେଦିନୀପୁର ପଢ଼ିଛି ବା 10 କ୍ଲାସ୍ର, କ୍ଲାସ୍ 10ଟା ମାନେ।
ଦଶମ ଯାଏଁ ପାଠ ପଢ଼ିଛନ୍ତି?
ହଁ ବା।
ଆପଣ ଏ ଫେରି ବୃତ୍ତି କାହିଁ ଆପଣେଇଲେ?
ମୁଁ ଗୀତ ଗାଇଥିଲି ପ୍ରଥମ, ପ୍ରୋଗ୍ରାମ୍ ବି ବହୁତ କରିଦେଇଥିଲି। ତ ଆଉ ସଂସାରରେ ଏତେ ବାପୁ ନାହିଁ, ମା ଅଛି, ବୋଉ ଅଛି, ଆର ଝିଅ ପିଲା ଅଛି। ସବୁ ଏତେ ସମସ୍ୟା ହେଲା ସଂସାର, ସଂସାର ସମସ୍ୟା ହେଲା, ଏତେ ଆସିଲି ଫେରିର।
ଗୀତ କେବେଠୁ ଗାଉଥିଲେ?
5-6 ବର୍ଷର ହେଇଗଲାଣି।
ନା, କେତେ ବର୍ଷ ହେଇଥିଲା ଆପଣ ଗୀତ ଗାଉଥିଲେ?
ମୁଁ ଗୀତ ଗାଇଥିଲି 2 ବର୍ଷର।
2 ବର୍ଷ ହେଇଥିଲ? 2 ବର୍ଷ ହେଇଥିଲ?
ହଁ ବା।
2 ବର୍ଷରୁ ଗୀତ ଗାଇଲ?
ନା, ମୁଁ ଗାଇଥିଲି ମୁଁ ଗାଇଥିଲି, ମୁଁ 12 ବର୍ଷର ଲାଗି ଗାଇଥିଲି।
ହଁ, ତମକୁ କେତେ ବର୍ଷ ହେଇଥିଲା? ତମକୁ ଯେତେବେଳେ 12 ବର୍ଷ ହେଇଥିଲା, ତମେ ସେତେବେଳେ ଗୀତ ଗାଉଥିଲ?
ହଁ ବା।
ଗୀତ ଗାଇଲା ପରେ ଏ ଫେରି ବୃତ୍ତିକି ଆପଣେଇଲ?
ହଁ ବା।
ମେଦିନୀପୁର?
ମେଦିନୀପୁର ମୁଁ ଅଡ଼ିସନ୍ ଦେଇଥିଲି।
ଗାଁ ଛାଡ଼ି, ପରିବାର ଛାଡ଼ି ଆସିକି ସୁଦୂର ଓଡ଼ିଶାରେ ତମେ ଫେରି ବୃତ୍ତି ଆପଣେଇ ନେଇଛ।
ଛାଡ଼ିକି,
ଏଥିରେ ତମେ କ'ଣ ପ୍ରତିପୋଷଣ କରିପାରୁଛ ପରିବାରକୁ?
କରିପାରିଛି ନା, କରିପାରିନି ବା।
ଆଜିର ସଂସାରରେ ସବୁ ଜିନିଷର ଦର ବୃଦ୍ଧି ହେଉଥିବା ସତ୍ତ୍ୱେ ଫେରି ବୃତ୍ତି କରି କେତେ ପଇସା ଦିନକୁ ରୋଜଗାର କରୁଛନ୍ତି?
200 ଟଙ୍କା, 250 ଟଙ୍କାର ଏତେ ହୋଇଲା, 250 ଟଙ୍କା ଇଏ ଇନକମ୍ ହେଇଛି। ଆଉ ଏତେ ସଂସାର ଚାଲିବେନି, କାଁ କରିବି ବା, ଆସିଲି।
ଓଡ଼ିଶାରେ ଫେରି ବୃତ୍ତି ଯେଉଁ କରୁଛ, ଗାଁ ଗହଳିରେ ବୁଲୁଛ, କେମିତି ତମକୁ ଲାଗୁଛି? ଏଠିକାର ଓଡ଼ିଶାର ଲୋକ ତମକୁ କେମିତି ଲାଗୁଛି?
ଓଡ଼ିଶାର ଲୋକ ଏକଦମ ବାଘ ଲୋକ, ଏକଦମ ବାଘ ଲୋକ। ଲୋକ ବି ବାଘ, ମନ ବି ବାଘ, ସବୁ ବାଘ। ଆସିଛେ, କାମ ତ କରିତେ ହବ, ଏ ଫେରିବାଲାର କାମ।
ତ ବିବାହ ହେଇଛ?
ହଁ ବା, ହବ, ହେଇଛି।
ପୁଅ କେତୋଟି, ଝିଅ କେତୋଟି?
ଝିଅଟା ହେଇଗଲା 14 ବର୍ଷର, ପୁଅଟା ହେଇଗଲା 12 ବର୍ଷର।
ଝିଅ ପାଠ ପଢୁଛି?
ହଁ, ପାଠ ପଢ଼ୁଛି ବା।
ପୁଅ?
ପୁଅ ବି ପାଠ ପଢ଼ୁଛି।
दिल कहता है जरा उनसे मिल, उठते हैं कदम रुक जाते हैं, दिल भी कभी समझाते हैं, हम दिल है कदम रुक जाते हैं। दिल कहता है जरा उनसे मिल, उठते हैं कदम रुक जाते हैं।